Hi, hello, this is Amaresh. Welcome back to my channel. ଆଜି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜାଗାକୁ ଯାଉଛି, ଯେଉଁଟାକି ଏଇଟା ଖରାଦିନେ ହିଁ ଆପଣ ଯାଇପାରିବେ, ଯେଉଁଟାକି ଅକ୍ଟୋବରରୁ ମାର୍ଚ୍ଚ ଭିତରେ, ମାର୍ଚ୍ଚ ମେ ଭିତରେ। ଇଏ ହେଉଛି ଦେବୀଦ୍ୱାର। ଦେବୀଦ୍ୱାର ଯେଉଁଟାକି ଆମ ବାଙ୍କି କୂଳରେ ଦେବୀଦ୍ୱାର। ସେଇଟା ଗୋଟେ ମାଆଙ୍କ ମନ୍ଦିର ଅଛି। ଆଉ ଲୋକେସନ୍ ଡିଟେଲ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଆର ହେଉଛି ବାଙ୍କି ଯଦି ଆପଣ ଆସିଲେ, ସେଇଠୁ ଦେବୀଦ୍ୱାରରୁ 8 କିଲୋମିଟର ନା 7 କିଲୋମିଟର ହେଉଛି ଅଂଶୁପା। ଆଉ ତା ପାଖରେ ମଧ୍ୟ ଏପଟୁ ରିଟର୍ଣ୍ଣ କଲାବେଳକୁ ପାଣ୍ଡବ ବଖରା ଦେଖିପାରିବେ। ଆଉ ସେ ତା ମଝିରେ ଗୋଟେ ଯେଉଁ ମହାନଦୀ ଭିତରେ ଗୋଟେ ଟାପୁ ଅଛି, ଯେଉଁଟାକି ସ୍ମଲ୍ ଆଇଲ୍ୟାଣ୍ଡ। ଆପଣ ଆସିବେ ଆଉ ସେଇଠୁ ମଧ୍ୟ ଡଙ୍ଗା ଧରିକି ଯାଇପାରିବେ ଭିତରକୁ। ଆଉ କେବଳ ସେଇଟା ଶୀତ ଦିନେ ଦେଖିପାରିବେ, ବର୍ଷା ଦିନେ ତ ପାଣି ଫୁଲ୍ ଥିବ, ଆଉ ଯାଇପାରିବେନି। ଏଇ ସମୟରେ ଆସିବେ, ଏନ୍ଜୟ କରିବେ। ହଉ, ଚାଲନ୍ତୁ ଆମେ ଯିବା। ହଁ, ଏବେ ତ ଦେଖିଲେ ମୁଁ ସେଇ ଗୋବିନ୍ଦପୁର ଛକରେ ଠିଆ ହେଇଛି। ଗୋବିନ୍ଦପୁର ଛକରୁ ଆପଣ ଭୁବନେଶ୍ୱର ପଟୁ ଆସିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗଲେ ବାଙ୍କି, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ଆଠଗଡ଼ ରାସ୍ତା। ଆମେ ଲେଫ୍ଟରେ ଯିବା। ଲେଫ୍ଟରେ ଯାଇକି ସେଇଠୁ ଗୋବିନ୍ଦପୁର ଛକରୁ ହାର୍ଡ଼ଲି 9 କିଲୋମିଟର୍ସ ଦେବୀଦ୍ୱାର। ହଉ, ଏବେ ଚାଲନ୍ତୁ ଆମେ ଯିବା। ଆମେ ଏଇ ଗୋବିନ୍ଦପୁର ଛକରୁ ଏବେ ବାହାରିଲୁ। ଭୁବନେଶ୍ୱର ପଟୁ ଆସିଲେ ଲେଫ୍ଟରେ ଗଲେ ଆମକୁ ବାଙ୍କି ଆଉ କଳାପଥର ସେମିତି ହେଇକି ଆମେ ଯାଇପାରିବା କଣ୍ଟିଲୋ। ରାଇଟ୍ ଗଲେ ଆମକୁ ଆଠଗଡ଼, ସେପଟ ସାଇଡ଼୍ରେ ଆମେ ଯାଇପାରିବା। ଆଉ ରୋଡ଼ ୱାଇଜ୍ ତ ବହୁତ ବଢ଼ିଆ, ଆଉ ବାଇକର୍ସ ମାନଙ୍କ ପାଇଁ ବହୁତ ବଢ଼ିଆ। ଆଣ୍ଡ ଓଡ଼ିଶା ଯେଉଁ ଓଡ଼ିଶା ବାଇ ରୋଡ଼ କ୍ୟାମ୍ପେନ୍ କରିଛି, ଏଥିପାଇଁ ବହୁତ ରାସ୍ତା ବହୁତ ବଢ଼ିଆ। ଆଉ ଆସିବେ ଏଇପଟ ରାସ୍ତାରେ ଆପଣ ବହୁତ ସାରା ଜାଗା ଦେଖିପାରିବେ। ଆମେ ତ ଏବେ ଯିବା ବାଙ୍କିର ସେଇ ଦେବୀ ଦ୍ୱାର। ଆଉ ଚାଲନ୍ତୁ ଦେଖିବା କେତେ ବଢ଼ିଆ ଜାଗା, ଆଉ ଅନୁଭୂତି ଇଏ କରିବା ଆଉ ସେୟାର କରିବା। ଆଉ ଦେଖୁଥିବେ କେଉଁ ସବୁଜିମା ରାସ୍ତା ବହୁତ। ଆଉ ଆମେ ବି ଦେବୀ ଦ୍ୱାର ପାଖେଇ ଆସିଲୁଣି। ଦେବୀ ଦ୍ୱାର ସେ ବ୍ରିଜ୍ ପୂର୍ବରୁ ପଡ଼ିବ। ଦେଖିବେ ଏଇଠି ଯେଉଁ ପହଞ୍ଚିଲା ପୂର୍ବରୁ ଯେଉଁଠି ଲେଖା ହେଇଥିବ ଚଲା ହାତୀର ଚଲାପଥ, ସେଇଠୁ ରାଇଟ୍ ଯିବେ ଦେବୀ ଦ୍ୱାର ଯିବେ। ଆଉ ଏପଟ ଭୁବନେଶ୍ୱର ପଟୁ ଆସିଲେ ରାଇଟ୍ ଟର୍ନ କରିବେ, ଆଉ ସେପଟୁ ଆସିଲେ ଲେଫ୍ଟରେ ଯିବେ। ଚାଲନ୍ତୁ, ଆମେ ଏବେ ଦେବୀ ଦ୍ୱାର ପହଞ୍ଚିଗଲୁଣି। ଆମେ ସେଠି ଗାଡ଼ି ପାର୍କିଂ କରିବା ଆଉ ଦେଖିବା ଲୋକାଲ୍ ଯଦି ବୋଟ୍ ଥିବ ବୋଲେ ସେ ଟାପୁକୁ ଯିବା। ଚାଲନ୍ତୁ ଆମେ ଏବେ ଯିବା। ପହଞ୍ଚିଗଲୁ। ଏଇଠି ଗାଡ଼ି ପାର୍କିଂ କରିବା, ଏବେ ଯିବା। ୱାଓ, କି ସୁନ୍ଦର ଏ ଜାଗା, ବହୁତ ବଢ଼ିଆ। ଏଇଟା ବହୁତ ପିକନିକ୍ ଜାଗା ତ ହେଇଥିବ। ଆহ, ଦେଖିବାକୁ ଏତେ ସୁନ୍ଦର। ଆହା, ଏପଟେ ଟିକେ ବୁଲେଇ ଦିଅ କ୍ୟାମେରାଟା। ବଢ଼ିଆ ଦେଖାଯାଉଛି। ଲୋକମାନେ ତ ବହୁତ ଆସୁଛନ୍ତି। ଆମେ ଏବେ ପହଞ୍ଚିଗଲୁ। ଏବେ ଆମେ ଯିବୁ ଏଇ କାଠ ଡଙ୍ଗାରେ ଯିବୁ ସେଇ ଟାପକୁ। ଟାପକୁ ଆସିଲା ପରେ ମୁଁ ମନ୍ଦିର ଦେଖିବି। ଏଇଟା ତ ବଢ଼ିଆ ପିକନିକ୍ ଜାଗା। ଦେଖନ୍ତୁ, ଏଇଠି ଅଛି, ସେଇ ଉପରେ ମଧ୍ୟ ପିଣ୍ଡି ବହୁତ ହେଇଛି। ଆଉ ସେଇଠି ଗଲେ ଟିକେ ଡ୍ରୋନ୍ ଉଡ଼େଇବା। ଆସନ୍ତୁ ଯିବା। କୋଉ ପଟେ ବସିବା? ଏଠି ଜଣେ, ସେପଟେ ଜଣେ, ତମେ ସେଇ ମୁଣ୍ଡକୁ ଗଲେ ହେଲମେଟରେ ପାଣି ଭିତରେ ଓଦା ହେଇଯିବ କି?
ଦିଅନ୍ତୁ ହେଲମେଟ।
ସେ କରକୁ ପଳେଇବି।
ହୁଁ।
ସେ ଆଗ ପଟରେ ବସି।
ଏବେ ନୌକା ବିହାର କରିବା। ମାନେ ଆପଣ କୋଉଠି ପଛରେ?
ମୁଁ ଏଇଠି ବସି।
କାତ?
କାତ ଅଛି ମୋ ପାଖରେ।
ମୁଁ ବି କାତ ମାରିପାରିବି?
ହୁଁ, ଉଲ୍ଟା ଭିଡ଼ିବ ଅଛି।
ଏଠି କେତେ ଗଭୀର?
ଏଠି 2 ପୁରୁଷ ପାଣି ହବ।
2 ଫୁଟ ମାତ୍ର?
2 ପୁରୁଷ ପାଣି।
ଦେଖନ୍ତୁ, ଆପଣ ଆସିବେ ସମସ୍ତେ ବୁଲି ଆଉ ଡଙ୍ଗାରେ ଯିବେ। ଡଙ୍ଗା ଫିସ୍ ସେ କହୁଛନ୍ତି, ସେ 600 ଟଙ୍କା କହୁଛନ୍ତି, 400 500 ଟଙ୍କାରେ ଯିବେ। ତମେ ଯେତିକି ଦେଇପାରିବ ମନ ଖୁସି କରିକି ଆଉ ଯିବେ। ଆଉ ଆପଣଙ୍କୁ ସେଇ ଟାପୁକୁ ନେବେ, ବୁଲେଇବେ, ଆସିବେ। ମଜା ତ। ଆଉ ଭାଇ, ଆପଣଙ୍କ ନାଁ କ'ଣ?
ବାବୁ।
ବାବୁ। ଆଉ ଗଲା ଆଉ ସେଇ ଟାପୁରେ ବର୍ଷା ଦିନେ ପାଣି ଫୁଲ ହେଇଯାଉଥିବ।
ହଁ, ସେଟା ବୁଡ଼ି ଯାଉଛି।
ସେଠି କିଛି ମନ୍ଦିର ଫନ୍ଦିର କରିଦଉନ ଠାକୁର ଇଏ।
ସେଠି ମନ୍ଦିର ରହିବନି।
ମୂର୍ତ୍ତି କ'ଣ ରଖିଦେଲେ ଏଇ ଦିନକୁ ଆସିଯାନ୍ତେ, ସମସ୍ତେ ଯାଆନ୍ତେ ପୂଜା କରିବାକୁ, ଆହୁରି ତମର ଲୋକ ହୁଅନ୍ତେ।
ଲୋକ ପ୍ରବଳ ଲୋକ ହେବେ ଯେ ଘଟଣା ସେଠି ରହିବନି ମନ୍ଦିର।
ପଥରରେ କରି ରଖିଦେବେ।
ଖାଲି ମୂର୍ତ୍ତିଟା କରିକି ରଖିଲେ।
ଖାଲି ମୂର୍ତ୍ତି, ହଁ, ମୁଁ ସେଇ ମୂର୍ତ୍ତି କହୁଛି।
ଖାଲି ମୂର୍ତ୍ତିଟା କରି ରଖିଲେ ଚଳିବ।
ଖାଲି ମୂର୍ତ୍ତି ଗଙ୍ଗା ଦେବୀଙ୍କର କରିଦେଲେ ପାଣି ଭିତରେ ଗଙ୍ଗା ଦେବୀ ରହିପାରିବେ, ବର୍ଷା ଦିନେ କିଛି ଅସୁବିଧା ନାହିଁ।
ହଁ। କିଛି ନାହିଁ, ହଁ।
କିନ୍ତୁ ବିଷ୍ଣୁ କିମ୍ବା ହନୁମାନ କଲେ ଇଏ ଲାଗିବ।
ହଁ।
ଗଙ୍ଗା ଦେବୀ କରିଦେଲେ କିଛି ଅସୁବିଧା ନାହିଁ।
କିଛି ନାହିଁ।
ଆଉ ତାକୁ ଗୋଟେ ଏଇ ବର୍ଷା ସିଜନ ପରେ, ସେପ୍ଟେମ୍ବର ଅକ୍ଟୋବର ପରେ ଗହଳି, ସେ ତମର ବିଜନେସ୍ ହବ ନା।
ହଁ। ହଁ।
ଆଉ ଏଇଠି ମଧ୍ୟ ୱାଟର ସ୍ପୋର୍ଟସ ବି କରିହବ।
ଏଠି ଗୋଟେ ବୋଟ ଆସିବ ଏଠି।
ମେସିନ୍ ବୋଟ ଆସିବାର ଥିଲା କ'ଣ ଶୁଣୁଥିଲି।
ଗଭର୍ଣ୍ଣମେଣ୍ଟ ଦବ ପା ଗୋଟେ ବୋଟ।
ହଁ।
ଆଉ ଜାଲ ପକେଇକି କେତେବେଳେ?
ହଁ, ଜାଲରେ ଯେତିକି ମାଛ ପଡ଼ିନଥିଲା ଆମର ମିଳିଗଲାନି କି?
ସେଇଟା ଭାଗ୍ୟ ଉପରେ ନିର୍ଭର ମାଛ କଥା ଆଉ।
ହଁ, ସେଇଠି ଆମକୁ ଛାଡ଼ି ଦେଇକି ଅଧଘଣ୍ଟା ରହିବେ ନା ସେଠି ମାଛ?
ଅଧଘଣ୍ଟା ଭିତରେ ହବନି।
ଆଉ ହବନି? ଦେଖିବା କେତିକି ପଡୁଛି।
ନା, ହବନି।
ହବନି?
ଏଇ ଜାଲ ସମ୍ପୂର୍ଣ୍ଣ ପାଣି ଭିତରେ ତଳକୁ ସମ୍ପୂର୍ଣ୍ଣ ଯିବ।
ଏଇଠି କେତେ ଗଭୀର?
ଏଠି 3 ପୁରୁଷ ଖଣ୍ଡ ପାଣି ହବ।
3 ଫୁଟ?
ତିନି।
ତିନି ପୁରୁଷ ମାନେ
ତିନି ମଣିଷ। ତାମାନେ 18 ଫୁଟ।
5 5 15 ଫୁଟ ଆଉ।
ହଁ, 15-20 ଫୁଟ।
15-16 ଫୁଟ ପାଣି ହବ ଆଉ।
କୁମ୍ଭୀର ଫୁମ୍ଭୀର ନାହାନ୍ତି ଏଠି?
କୁମ୍ଭୀର ନା, କୁମ୍ଭୀର ଏତେ ଜାଲରେ କୁମ୍ଭୀର ରହିବେ?
ହଁ।
ଜାଲ 24 ଘଣ୍ଟା ଜାଲ ଚାଲିଛି।
ମାଛ ପୁଣି ପଡୁଛନ୍ତି ସେଥିରେ?
ହଁ, ମାଛ ସେଥିରେ ପଡୁଛନ୍ତି ପୁଣି ମୁଁ ଏଥିରେ ଆଉ କୁମ୍ଭୀର ରହିବ? କୁମ୍ଭୀର ଲାଗିକି ମରିଯିବ।
ଭିଡ଼ିଓ କରୁଛ ନା ଟାଇମ୍?
ଟାଇମ୍ ଭଲ ଲାଗିବ ନା, ଏଇଟା ଏତେ ସୁନ୍ଦର।
ନେଇଯାରେ ମେଘ ମତେ ମୋ ପ୍ରିୟା ପାଶେ। ୱାଓ, ବହୁତ ପାଖ ହେଇଗଲେଣି। ଜଲ୍ଦି ଭାଇନା, ଚାଲ ଟାପୁରେ କିଛି ଟାଇମ୍ ବିତେଇବା। ଚାଲ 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 ଚାଲ, ବହୁତ ପାଖ ହେଇଗଲାଣି। ସେଠି ଗଙ୍ଗା ଦେବୀଙ୍କର ମୂର୍ତ୍ତି ସ୍ଥାପନ କଲେ ଆଉ ବସିବେ, ଭଲ ହୁଅନ୍ତାନି?
ହଁ। ରୁହନ୍ତୁ।
ସେତେବେଳେ କରିଥିଲି, ଏବେ ବନ୍ଦ କରିଦିଅ।
ରୁହ ରୁହ, ମୁଁ ଆମେ ଗୋଟେ ଜାଗାରେ ଅଛୁ, ରଖ, ମୁଁ ଆଉ ଥରେ କଲ୍ କରୁଛି। ମୁଁ ଆଉ ଗଲେ ବି।
ଆଗେ ସିନା ଛିଡ଼ା ହେଇ ପଡ଼ିଥାନ୍ତେ, ଛିଡ଼ା ହେଇକି ଓହ୍ଲେଇଥାନ୍ତେ ସୁବିଧାରେ।
ଆସ।
ଆଚ୍ଛା, ଧର। ୟେସ୍, ୱାଓ, ଆମେ ଏବେ ପହଞ୍ଚିଗଲୁ ସେଇ ଟାପୁରେ। ଆହା, ସୁନ୍ଦର, ଦିଲଖୁସ ହେଇଯିବ। ଆସ ଏଠି ସମସ୍ତେ ଆସ, ବୁଲ ଏଠି। ସେ ନାଉରିଆ ଭାଇଙ୍କୁ କହିଛି ମଧ୍ୟ, ଏଇଠି ଗଙ୍ଗା ଦେବୀଙ୍କର ମୂର୍ତ୍ତି ସ୍ଥାପନ କରିଦେବେ ଯଦି ଲୋକଙ୍କର ଭିଡ଼ ଜମିବ।
ଡର ନାହିଁ।
ଏଇଠି ଭଲ, ଏଠି ଆସିବେ ଯଦି ରାତିରେ ରହିବେ, ଟେଣ୍ଟ ପକେଇବେ। ଏଇଠି ମଧ୍ୟ ରୋଷେଇ ଫୋଷେଇ ହେଉଛି। ଆଉ ସତ୍ୟ ବୋଲେ ସଦ୍ୟ ମାଛ ଭାଇମାନେ ଧରିଥିବେ, ଖାଇବେ। ଚାଲନ୍ତୁ ଦେଖିବା।
ସାଙ୍ଗେ ସାଙ୍ଗେ ମାଛ ଧରିକି ଦେଇହବ।
ହଁ।
ସାଙ୍ଗେ ସାଙ୍ଗେ ମାଛ ଧରିକି ଦେଇହବ।
ହଁ, ସାଙ୍ଗେ ସାଙ୍ଗେ ମାଛ ଧରି ଦେଇହେବ। ଏଇଠି ରହିବା, ଯିବା। ଏଠି ମୋ ଟେଣ୍ଟର ଆଉ ଥରେ ଆସିବି ଭାଇ, ଆଉ ଥରେ ରାତିରେ ଆସିବି, ଆସିବା ସନ୍ଧ୍ୟାବେଳୁ। ରାତିରେ ତ ଏମାନେ ବି ରହୁଛନ୍ତି ପାଖରେ, କିଛି ଟେନସନ୍ ନାହିଁ।
କିଛି ଅସୁବିଧା ନାହିଁ ଏଠି ରହିବା।
କିଛି ଅସୁବିଧା ନାହିଁ। ଏଠି ଭୋଜି ଫୋଜି କରିବେ ଆଉ ଏଇଟା ଏନ୍ଜୟ କରିବେ କେବଳ ଅଗଷ୍ଟ ସେପ୍ଟେମ୍ବର ପରେ, ସେପ୍ଟେମ୍ବରରୁ ମେ ମାସ ପର୍ଯ୍ୟନ୍ତ। ନହେଲେ ଏଠି ମହାନଦୀରେ ପାଣି ପଶିକି ରହିଯିବ। ଦେଖନ୍ତୁ କି ଶୋଭନୀୟ ଜାଗା। ଓହୋ, ହଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ତାପରେ ଟିକେ ଡ୍ରୋନ୍ ଉଡ଼େଇଦେବା, ଯିବା। ବହୁତ ସ୍ପେସ୍ ଅଛି।
ବଢିଆ ଇଏ ରହିବ।
କେମିତି ଲାଗୁଛି ବୁଢ଼ୀ?
ମସ୍ତ ଲାଗୁଛି। ଟେଣ୍ଟ ପକେଇ ରହିବାକୁ ଗୋଟେ ମଜା ଲାଗିବ।
ହଁ ଭାଇ, ଏଠି ସୁରକ୍ଷିତ ତ ରାତିରେ ରହିବା ପାଇଁ?
କିଛି ଅସୁବିଧା ନାହିଁ, ଟେନସନ୍।
ଜୀବଜନ୍ତୁ? ଜୀବଜନ୍ତୁ?
ଜୀବଜନ୍ତୁ କିଛି ନାହିଁ।
ସାପ?
ସାପ ନାହିଁ, ସାପ ନାହିଁ। କେବଳ ହାତୀ ଆସେ ଆଉ।
ଏ ଭିତରକୁ?
ହଁ, ହାତୀ ପହଁରିକି ପଳେଇ ଆସନ୍ତି ଆଉ।
ଓହୋ ହୋ।
ହାତୀ ପହଁରିକି ଆସନ୍ତି ଆଉ ଯିବୁ ଆଉ।
ଓହୋ, ରାତିରେ ତାହେଲେ ସେ ଆମେ ଟେଣ୍ଟ କରିଥିବା, ସିଏ ମଧ୍ୟ ଆସିକି ଆମ ପାଖରେ ଥିବେ?
କିଛି କରିବେନି, କିଛି କରିବେନି। ହାତୀ ଆସିଲେ କିଛି କରିବେନି।
ହଁ, କ'ଣ କରିବା ଆଉ? ହଉ, ଏଇଠି ବାଲି ଫାଲି, ଏଇଠି ଟେଣ୍ଟ କରିକି ଶୋଇବ ଭଲ। ପିଇବା ପାଣି ମଧ୍ୟ, ଏଇ ପାଣି ମଧ୍ୟ ପିଆ ହେଉଛି।
ହଁ।
ଏଠି ରହିବେ।
ଆଉ ଏଇ ପାଣି ଫିଲ୍ଟର ହଉଛି ଯାଇକି ଆଉ ଫିଲ୍ଟର ପାଣି ପିଆ ହଉଛି।
ୱାଓ।
ଟେଣ୍ଟ କରିବାକୁ ଗଲେ ଏଇ ପଥରରେ ଟେଣ୍ଟ କରିଦେଲେ ବଢିଆ ହବ ପଥରରେ ଆଉ।
ହଁ। Birders are also welcome. It is so many birds are there for photography. ସେଇଟା ହେଲା ମାଙ୍କ ମନ୍ଦିର। ଆମେ ଏଇଠୁ ଆସିଲୁ ଲୋକାଲ ବୋର୍ଡ଼ରେ। ଆଉ ଏଇଟା ହେଉଛି ସେଇଥିପାଇଁ ଦେବୀ ଦ୍ୱାର, ଦେବୀଙ୍କର ପୀଠ। ଆଉ ଏଇଠି ମଧ୍ୟ ଆସିବା ପାଇଁ ସେଇଟା ହେଉଛି ଦେବୀ ଦ୍ୱାର। ଆଉ ଏଇଟା ହେଉଛି ବେଷ୍ଟ ପିକନିକ୍ ଜାଗା। ଆଉ recommend to come here from the October to within the May. It's the best place. ଆସନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ମଦ ବୋତଲ ଫୋତଲ ଆସିକି ଏଠି ପ୍ଲାଷ୍ଟିକ୍ ଜିନିଷ ପକେଇକି ଯାଆନ୍ତୁନି। ପ୍ରକୃତିକୁ ବଞ୍ଚେଇ ରଖନ୍ତୁ। ହଉ ଚାଲନ୍ତୁ, ଆମେ ଟିକେ ଡ୍ରୋନ୍ ଉଡ଼େଇଦେବା, ଚାଲନ୍ତୁ। ମାଛ ବହୁତ ସୁନ୍ଦର ଲାଗୁଛି। ୱାଓ, ସକାଳୁ ସକାଳୁ ଆସିବ, ଜଲ୍ଦି ଆସିବ, ଟିକେ ୟୋଗା କରିବ, ମସ୍ତ ଲାଗିବ ନା?
ଭିଡ଼ିଓରେ ସବୁ ଯାକ ଏକ୍ସପ୍ଲେନ୍ କରିହେବନି, ଆସିକି ଏଇଠି ଉପଭୋଗ କରିପାରିବେ। ନେଚରକୁ କ'ଣ କଥାରେ କିମ୍ବା ଫଟୋରେ ଇଏ କରିହେବ? ଆସନ୍ତୁ, ଆସିବେ, ଦେଖିବେ, ତାପରେ ଜାଣିବେ। ରାତିରେ ମଧ୍ୟ ରହି ହେଇପାରିବ ଏଠି। ଦେଖନ୍ତୁ, ଦେଖନ୍ତୁ ସେଇ ଟାପୁ ଆଉଥରେ 360 ଭ୍ୟୁରେ ଦେଖେଇ ଦେଉଛି। ଆହା, ସୁନ୍ଦର! ଆସି ଉପଭୋଗ କରନ୍ତୁ, ବହୁତ ଭଲ ଲାଗିବ। ଚାଲନ୍ତୁ ଯିବା ଆଉ ଟାପୁରୁ ଆଉ ଗୋଟେ ଇଏ ଟାପୁ। ଚାଲନ୍ତୁ। ୱାଓ, ଦେଖିଲେ ତ? ୱାଓ, ବହୁତ ବଢ଼ିଆ। ଏଠି ପକ୍ଷୀ ଦେଖିପାରିବେ, ଇଏ କରିପାରିବେ, ନେଚରକୁ ଏନ୍ଜୟ କରିପାରିବେ। ବୁଢ଼ୀ, ଯିବା? ହଉ, ଏବେ ବିଦାୟ ସମୟ। ଆଉ ସେପଟେ ମାଆଙ୍କ ପାଖରେ ରହିକି ଆଉ ଟିକେ ଡ୍ରୋନ୍ ଉଡ଼େଇଦେବା, ତାପରେ ଯିବା। ଯିବାକୁ ତ ଇଚ୍ଛା ହେଉନି, କ'ଣ କରିବା, ଘରେ ଛୁଆ ଅଛି, ଝିଅ ଅଛି, ଯିବାକୁ ପଡ଼ିବ। ଦେଖନ୍ତୁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସୁନ୍ଦର ଦୃଶ୍ୟର ଅବସାଦ ନାହିଁ। କିଏ କହିଥିଲେ କହିଲେ? ହଉ ହଉ, କେତେ ନିର୍ମଳ ପାଣି। ଚାଲନ୍ତୁ। ଓହୋ, ମହାନଦୀରେ ନୌକା ବିହାର, ମଜା କିଛି ଅଲଗା ପ୍ରକାର। ଭାଇ, ତମ ନାଁ କ'ଣ କହୁଥିଲେ ଟି?
ବାବୁ।
ବାବୁ। ହଁ, ହଉ, ମୁଁ ତମକୁ ଯେମିତି କହିଲି, ଗୋଟେ ଗଙ୍ଗା ମାତାଙ୍କର ମୂର୍ତ୍ତି ଆଣିକି ଏଠି ବସେଇଦେବ। ହେଲା, ଯେତେବେଳେ ତମେ ଆସୁଥିବ, ଯାହା ଫୁଲ ଚନ୍ଦନ ଟିକେ ମାରି ଦେଉଥିବ। ତା ତ ବର୍ଷା ଦିନ ଇଏ ହେବ, ଦେଖିବେ ଲୋକ ବହୁତ ହେବେ।
ବହୁତ ଲୋକ ଆସିବେ।
ଆଉ ତମର ବେପାର ବି ହେବ ନା, ଲୋକ ଆସିଲେ। ଏଇଟା ଇଏ କରନ୍ତୁ, ହେଲା, ଯାଇକି ତମ ଆସୋସିଏସନ୍ ଥିବ, କଥା ହେବେ। ଆଉ ଗୋଟେ ଗଙ୍ଗା ମାତା କେମିତି ଇଏ ହେବ, ହେଲା। ଆଉ ମୁଁ ନେକ୍ସଟ ଟାଇମ୍ ଆସିବି, ଏଇ ଗୋଟେ ସପ୍ତାହ ଭିତରେ ଆସିବି କ୍ୟାମ୍ପ କରିବାକୁ, ରାତିରେ ରହିବା। ସଣ୍ଡେ ରାତିରେ ରହିଲେ ରାତିରେ ବି ଆମିଷ ଫାମିଷ ଖାଇହେବ। ଆଉ ମଣ୍ଡେ ଆମେ ଦର୍ଶନ କରିକି ପଳେଇବୁ, ହେଲା। ତାର ସବୁ ସୁଯୋଗ କରିବେ, ଯେଉଁ ଇଏ କାଠ ଫାଠ ଟିକେ ଇଏ କରିବେ ଆଉ କ'ଣ।
କାଠ କିଛି ଅସୁବିଧା ନାହିଁ, କାଠ ନେଇ ଆସିବ।
ହଁ, ଦେଖନ୍ତୁ ଭାଇ, କହିଲେ ଏଇ ଜାଗାଟା ନାଁ କାହିଁ ହେଇଛି ଦେବୀଦ୍ୱାର?
ଦେବୀ ଦ୍ୱାର ହେଇଛି ମାନେ ଦେବୀ ତ ରହିଛନ୍ତି ଏଠି, ମା ରାମଚଣ୍ଡୀ।
ହଁ, ମା ରାମଚଣ୍ଡୀଙ୍କ ପୀଠ, ଆଉ ସେଇଥିପାଇଁ ଓହୋ ହୋ।
ଦେବୀ ଦ୍ୱାର କରାହେଇଛି ଆଉ।
ଦେଖିପାରୁଥିବେ, ସିଏ ହେଉଛନ୍ତି ମାଆଙ୍କ ଦ୍ୱାର। ମାଆଙ୍କ ଦ୍ୱାର, ମା କେଉଁ ମା ଅଛନ୍ତି?
ରାମଚଣ୍ଡୀ।
ମା ରାମଚଣ୍ଡୀ। ଆଉ ଏପଟେ ଆସିକି ନୌକା ବିହାର କରିବେ ଆଉ ସେଇ ଆଇଲାଣ୍ଡ ଏନ୍ଜୟ କରିବେ, ପିକନିକ୍ ଫିକନିକ୍ କରିପାରିବେ। ସେ କୂଳରେ ବହୁତ ଜାଗା ଅଛି, ପାଣି ଫାଣି ସବୁ ସୁବିଧା ଅଛି। ଭିତରକୁ ମଧ୍ୟ ଆସିକି କରିପାରିବେ ଆଉ ରାତିରେ ମଧ୍ୟ ରହିପାରିବେ ଭିତରେ, କିଛି ଅସୁବିଧା, ନିରାପଦ। ଆମର ସେଇ ନାଉରୀ ଭାଇନା ମାନେ ଏଇଠି ରହୁଛନ୍ତି, ରାତିରେ ମାଛ ଧରୁଛନ୍ତି। ମାଛ ସେଇ ଫ୍ରେଶ୍ ମାଛ ଧରିକି ଦେବେ, ଖାଇବେ, ଚାଲିବ। ହଉ, ଏବେ ଆମେ ଚାଲନ୍ତୁ ସେପଟେ ଗଲେ ମାଆଙ୍କର ମନ୍ଦିର ଆଉ ଠାକୁରାଣୀଙ୍କୁ ଦେଖା ଦର୍ଶନ କରିକି ଆମେ ଯିବା କୂଳରେ। ଏବେ ଯିବା ମନ୍ଦିରକୁ ଦର୍ଶନ କରିବା। ଦେଖନ୍ତୁ, ଆମେ ଏବେ ଆସିଲୁ ଭାରି ସେଇ ନୌକା ବିହାର କରିକି ସେଇ ଇଏରୁ। ଏଠି ତ ପୁରା ପିକନିକ୍ ପାଇଁ ମସ୍ତ ଜାଗା। ଚାଲନ୍ତୁ, ଏବେ ସେ ମାଆଙ୍କ ମନ୍ଦିରକୁ ଯିବା। ଚାଲନ୍ତୁ, ମାଆଙ୍କ ଦର୍ଶନ କରିକି ଯିବା। ଭାଇନାଙ୍କୁ କହିବା ପରେ କବାଟ ଖୋଲିଲେ ମାଲୋ ରାମଚନ୍ଦ୍ର। ଭାଇନା, ଟିକେ ମାଆଙ୍କ ବିଷୟରେ କିଛି କହିବେ କି? କେବେଠୁ କ'ଣ ଇତିହାସ?
ବହୁତ ପୁରୁଣା ମନ୍ଦିର।
କେବେଠୁ କ'ଣ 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 ହୁଏ?
ଆମେ ବୁଢ଼ା ବୁଢ଼ାଙ୍କଠୁ ଶୁଣିଛୁ, ଆମ ବାପାଙ୍କଠୁ ଶୁଣିଛୁ, ସିଏ ତାଙ୍କ ବାପାଙ୍କଠୁ ଶୁଣିଥିଲେ।
ତଥାପି କେତେ ବର୍ଷର?
ଇଏ ତୃତୀୟ ଯୁଗର କଥା। ରାମଚନ୍ଦ୍ର ଯେତେବେଳେ ପାର ହେଇକି ନଦୀ ଗଲେ, ରାମଚଣ୍ଡୀକି ସ୍ଥାପନ କଲେ।
ହଁ ହଁ ହଁ
ସେ ଯୋଉ ଲକ୍ଷ୍ମଣେଶ୍ୱର ମହାଦେବ ଅଛନ୍ତି।
କୋଉଠି?
ସେପଟେ ମନ୍ଦିର।
ଓହୋ, ଏପଟେ ଦେଖିକି ସେଠି ଯିବା। ଭିତରୁ ଯାଇପାରିବେ?
ହଁ, ଏଠି ଯାଉନାହାନ୍ତି।
ଆସୁନାହାନ୍ତି, ସାଙ୍ଗରେ ଆସନ୍ତୁ। ମାଲୋ।
ଏ ତ ବହୁତ ପୁରୁଣା ଇଏ ଜିନିଷ। ଲାଇଟ୍ ଦେବି କି?
ହଁ ଆଜ୍ଞା, ଲାଇଟ୍ଟା ଦିଅନ୍ତୁ। ଦେଖନ୍ତୁ, ମାଆଙ୍କ ମନ୍ଦିରରେ ଇଏ ହେଲେ ମା କାଳୀ ଆଉ ଦୁର୍ଗା ଆଉ
ଇଏ ହେଲା ରାମଚଣ୍ଡୀ। ଆଉ
ରାମଚଣ୍ଡୀ। ଏ ଐତିହ୍ୟ ମା ବହୁତ ପୁରାତନ। ଯେମିତି ଭାଇନା କହୁଥିଲେ କି ରାମଚନ୍ଦ୍ର ଯେତେବେଳେ ନୌକା ପାର ହେଇକି ଯାଇଥିଲେ, ଏଠି ରାମଚଣ୍ଡୀଙ୍କୁ ସ୍ଥାପନ କରି ଯାଇଥିଲେ। ତ ମାଆଙ୍କ ବିଷୟରେ ଆଜ୍ଞା ଟିକେ କି କ'ଣ କୁହନ୍ତୁ, କେବେ କ'ଣ ଷ୍ଟାର୍ଟ ହେଲା, କେବେଠୁ?
ଆମେ ତ ଏଇ ତ ରାଜଡ଼ା ଟାଇମ୍ କଥା।
ଆଜ୍ଞା।
ରାଜଡ଼ା ଟାଇମ୍ କଥା। ଯେଉଁ ରଜା ଆମର ଯେଉଁ ଡମ୍ପଡ଼ା ଗଡ଼ଜିତ ଯେଉଁ ଥିଲା, ଗଡ଼ଜିତ ଡମ୍ପଡ଼ା ରଜା ୟାକୁ ସ୍ଥାପନ କରିଥିଲେ। ସେ ତାଙ୍କ ପରେ ତାଙ୍କ ଘର ପୁଅ ଆସିଲେ, ତାଙ୍କ ପରେ ତାଙ୍କ ପୁଅ ଆସିଲେ। ଇଏ ଆଜିକାଲିକା ଜିନିଷ ନୁହଁ। ଏ ତ୍ରେତୟା ଯୁଗର କଥା।
ଓକେ, ତ 700 800 ବର୍ଷ ପୁରୁଣା ହବ।
ଆଜ୍ଞା।
ଓକେ, ତାପରେ ଏଠି କ'ଣ କ'ଣ ଫେଷ୍ଟିଭାଲ ହୁଏ, କ'ଣ ହୁଏ?
ଏଠି ଠାକୁରାଣୀଙ୍କର ଗୋଟେ ପଣା ସଂକ୍ରାନ୍ତି ପର୍ବ ହୁଏ। ଗୋଟେ ମହାଅଷ୍ଟମୀ ପର୍ବ ହୁଏ। ଏଇ ଦୁଇଟା ପର୍ବ ହୁଏ।
ଯାତ୍ରା ଫାତ୍ରା କିଛି ହୁଏ?
ଯାତ୍ରା କ'ଣ, ଏଇ ଆମର ଗୋଟେ କାର୍ତ୍ତିକ ପୂର୍ଣ୍ଣମୀ, ଗୋଟେ ଜାଗର ଯାତ୍ରା, ଶିବରାତ୍ରି। ଏଇ ଦୁଇଟା ପୂଜା ହୁଏ ବର୍ଷକୁ ଦୁଇଥର। ଆଉ ସେଇ ସେମିତି ବର୍ଷକୁ ଦୁଇଥର, ଗୋଟେ ମହାଅଷ୍ଟମୀ, ଗୋଟେ ପଣା ସଂକ୍ରାନ୍ତି। ଆଉ
ଓହୋ, ଆଉ ଏଠି ଯୋଉ ପିକନିକ୍ କରୁଛନ୍ତି, କେମିତି କ'ଣ ଫିସ୍ କେତେ କ'ଣ ଦିଆହେଉଛି?
ପିକନିକ୍ ତାଙ୍କର ଏବେ ଗୋଟେ ଯୋଉ ନୂଆ ମନ୍ଦିରଟା କଲେ, ତାଙ୍କର ଗୋଟେ ପରିଷଦ କମିଟି ଗୋଟେ କରିଛନ୍ତି।
ହଁ ହଁ
ସେଠି ତାଙ୍କର 700, 301, 701।
ଏମିତି ପିକନିକ୍ କରିବା ପାଇଁ ଟିକେଟ୍ ଏତିକି ଟୋକନ ଦେଇକି ତମେ କରିପାରିବ।
ଆଜ୍ଞା।
ପାଣିରେ ତ ସୁବିଧା ବହୁତ ଅଛି।
ହଁ।
ଆଉ ଟିକେ ମାଆଙ୍କର ମହିମା କିଛି କୁହନ୍ତୁ, କ'ଣ କେବେ କ'ଣ କେମିତି ହେଇଥିଲେ, କ'ଣ ହେଲେ?
କହିଲି ତ ଆପଣଙ୍କୁ ଥରେ। ଇଏ ତ୍ରେତୟା ଯୁଗର କଥା। ଇଏ ଆଜିକାଲିକା ଜିନିଷ ନୁହଁ, ବହୁତ ପୁରୁଣା ମନ୍ଦିର। ଆଉ ରାମଚନ୍ଦ୍ର ଯେତେବେଳେ ପାର ହେଇକି ଯାଇଥିଲେ, ଆଉ ନୌକା ପାର ହେଇକି, ସେତିକି ଟାଇମ୍ରେ ତ୍ରେତୟା ଯୁଗରେ ରାମଚନ୍ଦ୍ର ସ୍ଥାପନ କଲେ ରାମଚଣ୍ଡୀ।
ହଁ ହଁ ହଁ
ଆଉ ଲକ୍ଷ୍ମଣେଶ୍ୱର ମହାଦେବ ସେପଟେ ଯେଉଁ ଅଛନ୍ତି, ଲକ୍ଷ୍ମଣ ତାଙ୍କୁ ସ୍ଥାପନ କରିଥିଲେ। ଆଉ
ଭାଇ ଲକ୍ଷ୍ମଣ ସ୍ଥାପନ କରିଥିଲେ।
ହୁଁ।
ଓକେ, ହଉ ଚାଲନ୍ତୁ ତାହେଲେ ସେ ମାଆଙ୍କୁ ଦର୍ଶନ କରିଦେଲେ, ଲକ୍ଷ୍ମଣ ସେଠି ଦର୍ଶନ କରିକି ଆମେ ଯିବା। ହଉ ମା, ସମସ୍ତଙ୍କୁ ମଙ୍ଗଳ କରୁଥିବ। ହଉ, ନମସ୍ତେ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ପ୍ରଭୁ। ଆଜ୍ଞା, କ'ଣ କହୁଥିଲେ ଏ ଠାକୁରଙ୍କୁ?
ଇଏ ଲକ୍ଷ୍ମଣେଶ୍ୱର ମହାଦେବ।
ଲକ୍ଷ୍ମଣେଶ୍ୱର ମହାଦେବ।
ରାମଚନ୍ଦ୍ର ଲକ୍ଷ୍ମଣ ଯେତେବେଳେ ଦୁଇ ଜଣ ନଦୀ ପାର ହେଇକି ଯାଉଥିଲେ, ସେତିକିବେଳେ ଲକ୍ଷ୍ମଣେଶ୍ୱର ଠାକୁରଙ୍କୁ ସ୍ଥାପନ କରିଥିଲେ ଲକ୍ଷ୍ମଣ।
ଆଉ ଏଠି ଶିବଙ୍କୁ ଲକ୍ଷ୍ମଣ ସ୍ଥାପନ କରିକି ନୌକା ପାର
ଆଜ୍ଞା।
ଏଠି ଶିବ ମନ୍ଦିର ଅଛନ୍ତି, ମା ରାମଚଣ୍ଡୀଙ୍କ ମନ୍ଦିର ଅଛି ଆଉ ହନୁମାନଙ୍କର। ଏଠି ଏ ଯେଉଁ ଶିବ ଇଏ ଭାଇ ଲକ୍ଷ୍ମଣ ସ୍ଥାପନ କରିଥିଲେ। ଆଉ ଯେତେବେଳେ ନୌକା ନଦୀ ପାର ହେଉଥିଲେ, ସେ ସମୟରେ କେମିତି ଯିବେ ବୋଲି ଭ୍ରାତା ରାମ ରାମଚଣ୍ଡୀକୁ ଉପସ୍ଥାପନ କଲେ ଆଉ ଲକ୍ଷ୍ମଣ ଲକ୍ଷ୍ମଣେଶ୍ୱରଙ୍କୁ ସ୍ଥାପନ କରିଛନ୍ତି। ଚାଲନ୍ତୁ ଦେଖନ୍ତୁ, ମନ୍ଦିର ଦେଖେଇ ଦିଅନ୍ତୁ, ଯିବେ। ହଁ, thanks for watching my video and ଆମେ ତ ଦେଖିଲେ ଏଇ ମନ୍ଦିର। ଏଇ ମନ୍ଦିର ହେଉଛି 400 ବର୍ଷ ତଳର ମନ୍ଦିର ଆଉ ପୌରାଣିକ। ଏମିତି ଦେଖୁଥିବେ ଆଉ ସେୟାର କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଭିଡ଼ିଓ ସହିତ ଲାଗି ରହିବେ। Okay, till then, bye, see you again in the next video. Jay Jagannath, God bless you all.